ଡର ଲାଗୁଛି ଯଦି
11 ଜଣ ଅଛୁ, ଚିରା ଚିରି ଜରି ପକେଇକି ଅଛୁ। ଏଇଟା ଛୁଆ କିଏ 5 ବର୍ଷର, କିଏ 7 ବର୍ଷର, କିଏ 10 ବର୍ଷ।
ପାଣିର କଣ?
ପାଣି କିଛି ନାହିଁ।
କୂଅ ଅଛି ପାଖରେ?
କୂଅ ନାହିଁ, ଯାଇକି ମେଫେୟାର ସାହିରୁ ପାଣି ଖାଉଛୁ, ମେଫେୟାର ସାହିରୁ ପାଣି ଖାଉଛୁ। ଆଉ ହଁ, କାଲି ଯାଇକି ଏକାବାର ପାର୍କଠୁ ଯାଇକି ପାଣି ଧରିକି ଆଇଲୁ।
ନାଇଁ, ସେଇଟାକୁ ବୁଲିବାକୁ
ପାଣି ସୁବିଧା କିଛି ନାହିଁ ଆମର। ହଁ। ଲଗେଇକି ଘରେ ଅଛି।
ମାଉସୀ, ଦେଖିଲେ।
ଦିଲ୍ଲୀ ନେଇଥିଲା, ମୋ କଣ ହେଇଛି ଅବସ୍ଥା। ଓଡ଼ିଶା ନେଇଥିଲା, ଦିଲ୍ଲୀ ଯାଇଥିଲି, ମାଉଁସ ମୁଁ ଦେଇଥିଲି ନୂଆ ଏଇ ନିମାପଡ଼ାଠୁ। ମଉସା ରୋଷେଇ କରିକିରି ଆପଣଙ୍କୁ ଖାଇବାକୁ।
ଏପଟ ଏପଟ।
ହେଇଛି ତ।
ଏଇଠି ସେକର ଦେଖିବି, ସାଢ଼େ ସେପଟେ ଅଛି।
ମାଉସୀ।
ମ୍ୟାଡ଼ାମ ଟିକେ ନା, ମୁଁ ସେ ଆମ ଝିଅଟି। ଏ ଆସ ଆସ। ଚିହ୍ନିପାରିବ ମଉସାକୁ? ମଉସା ଯିଏ ଓଡ଼ିଶା ଷ୍ଟଲ ରୋଷେଇରେ ଯାଇଥିଲେ। ଦେଖ, ଆମେ କି ଦୁଃଖରେ ପଡ଼ିଛୁ କେମିତି। ହଁ, ଏଇ ସବୁ କୁଡ଼ିଆ ସବୁ ଉଡ଼ିଗଲା, ଚାଲିଗଲା, କିଛି କିଛି ନାହିଁ। ଦେଖ ମଉସା, ଦେଖ ମଉସା ନିଜେ ତମ
ମା ଗଲେ
ରାତିରେ ତାଲା ଦେଇକି ପଳେଇ ଯାଇଛନ୍ତି।
ମା ଗଲେ ପାଣି ବ୍ୟବସ୍ଥା କରିବେ। ସବୁ ଜାଗା ଯାଇପାରିବେନି। ବାସ୍, ଏଇଠି ଦେଖିଲେ ସବୁ ଜାଗା ଯାଇପାରିବେନି, ଏତିକି ଦେଖିଲେ ଯଥେଷ୍ଟ।
ଯାଇପାରିନି ମ୍ୟାଡ଼ାମ, ରାସ୍ତାରେ।
ପାଣି ସବୁ ଟୋଟାଲି ମ୍ୟାଡ଼ାମ ସବୁ ବନ୍ଦ, ମାନେ ଚଳିବାକୁ ବି ଆମେ ହଇରାଣ ହଉଛୁ। ପାଣି ଟିକେ
ଚାଲ, ସିଧା ଚାଲ।
ଆମେ କହୁଛୁ। ମାଉସୀ ଡାକ।